Dandapani Babu, you are great. ମୁଇଁ ଭଗବାନକେ ଡାକୁଛେ ତମର ଭଳି ସ୍ୱାମୀ ସମସ୍ତଙ୍କୁ ମିଳୁ।
Thank you.
ଦେଖୁନ, ଆମେ ସମସ୍ତେ ସେମାନଙ୍କ ଲାଗି ସାବିତ୍ରୀ ବ୍ରତ ରଖିଛୁ ଆଉ ସେମାନେ ଉଦା ଖାଇ କୁଦା ମାରୁଛନ୍।
ଏଇ ହାତଟା ଛାଡ଼ିକି କହିଲେ ହବନି? ଯଦି ମାଇକିନା ମାନେ ନଥାନ୍ତେ, ଅଣ୍ଡିଆ ମାନେ ଚିଟପଟାଙ୍ଗ ମାରନ୍ତେ। ଖାଇବା ତ ଦୂରର କଥା, ଜଳି ଜଳି ଶୁଖୁଆ ହେଇଯିବେ।
ଆମେ ରୋଷେଇ କରି ଦଉଛୁ ବୋଲି ହାତ ଚାଟି ଚାଟି କରି ଖାଉଛନ୍ତି, ଆଉ ଆଡ଼ା ଚଉଡ଼ା ଦେଖେଇ କେତେ ଛଇ ମାରୁଛନ୍ତି।
ତମମାନେ ସବୁ କ'ଣ ଭାବିଛ, ଏକା ଦଣ୍ଡ ସାବିତ୍ରୀ ଓଷା କରିବ ଆଉ ଆମେମାନେ କେହି କିଛି କରିପାରିବୁନୁ? ନାଇଁ କରିବୁ ନା ଆଉ ଆମେମାନେ ବି ସମସ୍ତେ ଆମମାନଙ୍କ ସ୍ତ୍ରୀଙ୍କ ପାଇଁ ସାବିତ୍ରୀ ଓଷା କରିବୁ।
ଗୋଟେ କଥା କାଣା ବେଲେ, ସାବିତ୍ରୀ ତ ସତ୍ୟବାନକେ ଫେରେଇ ଆଣିଥିଲେ ଯମଠୁ, କିନ୍ତୁ ଆମେ ଆମର ସ୍ତ୍ରୀକେ ଆର୍ ଆମର ସାବିତ୍ରୀକେ କେନ୍ ଆଡ଼େ ଯିବାକେ ନେଇ ଦବା ହୋ।
ସମୀର, କାଇଁ ମତେ ତ ଆଗରୁ ଏ ତମର ପ୍ଲାନ୍ଟା ବିଷୟରେ କହିନଥିଲ ହୋ।
It's our surprise.
ସେମାନେ ବହୁତ ଭଲ ହେଇଛି। ଚାଲ, ଆମେ ସମସ୍ତେ ମିଶିକି ପୂଜା କରିବା, ଚାଲ। ସେମାନେ ଏବେ ଠିକ ବୁଝିପାରୁଛି, ଏଇଟା ତମ ଆଇଡିଆ ନଥିଲା।
ଠିକ ଅଛି, ଏବେ ଆଉ ଡେରି ନ କରି ଚାଲ ଆମେ ସମସ୍ତେ ମିଶିକି ଶିଳପୁଆ ପୂଜା ଆରମ୍ଭ କରିବା। ଲକ୍ଷ୍ମୀ ପଦ୍ମାଳୟା ପଦ୍ମା ପଦୁମାଳା ବିଭୂଷିତା, ପୀତାମ୍ବରା ଧରାଂ ଦେବୀ ନାନାଳଙ୍କାରଙ୍ଗ ଶୋଭିତା, ପଦ୍ମହସ୍ତା ପଦ୍ମାସନା ପରା ବ୍ରହ୍ମା ପରାମୟୀ, ପଦ୍ମାନାନା ପଦ୍ମଯୁକ୍ତା ଯୁଗକରୀ ସୁଶୋଭନ। ସାବିତ୍ରୀ କାହିଁକି ପ୍ରସିଦ୍ଧ? କ'ଣ ପାଇଁ ସବୁ ସଧବା ନାରୀମାନେ ଏ ସାବିତ୍ରୀ ପୂଜା କରନ୍ତି?
କ'ଣ କେ ସେକ୍ରେଟାରୀ, ତୁମେ ଜାଣିନ କି ମାଇଗଣମାନେ କଣ ପାଇଁ ସାବିତ୍ରୀ ବ୍ରତ କରନ୍ତି? ଶାଢ଼ୀ, ସାୟା, ବ୍ଲାଉଜ, ବୁଝିଲ, ଆଉ ତା ସାଙ୍ଗକୁ 10 ପ୍ରକାର ଫଳ ଆଣିକି ଗୋଇତମାନଙ୍କୁ ପଟି ମାରିବା ପାଇଁ। ଏଇଟା ହଉଛି ତାଙ୍କର ବାହାନା, ବୁଝିଲ?
ତମେ ଭୁଲ କହୁଛ ଦଣ୍ଡବାବୁ। ସାବିତ୍ରୀ ତାଙ୍କର ସତୀତ୍ୱ ବଳରେ ନିଜର ସ୍ୱାମୀଙ୍କୁ ଯମରାଜ ପାଖରୁ ଫେରାଇ ଆଣିଥିଲେ।
ସିଏ କାଣା ତାଙ୍କର ସ୍ୱାମୀକେ ନୂଆ ଶାଢ଼ୀ ମାଗିଥିଲେ କାହିଁ?
ଖାଲି ଶାଢ଼ୀ ନୁହଁ, ତା ସାଙ୍ଗକୁ ବିଭିନ୍ନ ପ୍ରକାର ଫଳମୂଳ ବି ମାଗିଥିଲେ, ଯେମିତି ଖାଇକିରି ହୃଷ୍ଟପୁଷ୍ଟ ହେବେ।
ବହୁ।
ଚାରୁ ପାନି ଆଣ୍ଟି ବାହୁ ଯେଟା କହେছে ସେଟା ଠିକ କହେছে। ତମକେ ଗୋଟେ କଥା କହିବେ କାଏଁ? ଏଇ ଯୋଉ ଯମରାଜା ଆସିଥିଲେ, ସେ କାଣା ଆସିକରି ସତ୍ୟବାନକୁ କହିଥିଲେ, ତୋର ମାଇଜିକୁ ଗୋଟେ ନେଟ୍ ଶାଢ଼ୀ ଆଣି କରିଦେ, ତାର ସାଙ୍ଗରେ ଅରେଞ୍ଜ, ଆପେଲ, ବେଦନା ଏଟା ଆଣି କରିଦେ, ସେ ଖାଇବେ, ଏଟା କହିଥିଲେ କାଏଁ? ତାରପରେ ଜୀବନ ରିଟର୍ନ କରବା ଲାଗି ଏନ୍ତା ଏଗ୍ରିମେଣ୍ଟ କରିଥିଲେ କାଏଁ? ନାଇଁ କରିଥିଲେ ନା?
ଏଇଟା ହଉଛି ମାଇଝି ମାନଙ୍କର ଗୋଟେ ବାହାନା, ଏଇ ଟାଇମ୍ ଥି ଗୋଟେ ଫଳ ଆର୍ ମୂଲ ଖାଇବେ। ଆର୍ କାଣା ଜିଜୁ କହୁଛ ଏଇଟା ତ।
କାଣା ବୋଇଲୁ ରେ? ଆରେ ଏତେ ଦିନର ପରେ କେତେ ବଡ଼ କଥା କହିଛୁ ବୋ। ଯେତେବେଲେ କାର ସଲା, ଆରେ ମୋର ସଲାଟି। ଉଦୟ କିନି ନେଇଛୁ ରେ ଆଜି ପୁରାପୁରି।
ଜିଜୁ, I love you.
I love you. ଚୁପ୍।
ପାଙ୍କୋ ପାଙ୍କୋ, ହେରା ତମେ ଦି ଜଣ ସେ ଡ୍ରାମା ବନ୍ଦ କଲ।
ଆ ଭୋକର ପେଟ ଜଳିଲାଣି ଏ। ଆଉ କେଉଁ ପାଇଁ ଡେରି କରୁଛ? ଯାହା ଫଳମୂଳ ଅଛି ଆଣ ରେ, ଆଣ।
ଆରେ ଆରେ ଆରେ, ଏଟା କାଣା କଥା ଯେ ଏଯାଏଁ ପରା ଆମେ ମାନେ ତମମାନକେ ମୁଣ୍ଡିଆ ନି ମାରିଛୁ। ଆଉ ମୁଣ୍ଡିଆ ନି ମାରିକରି ଆମେ ବ୍ରତଟା କେନ୍ତା କରି ଭଙ୍ଗ କରିବୁ? ଚାଲ ଉଠ ଉଠ, ସବୁ ମୁଣ୍ଡିଆ ମାରବା, ଉଠ।
ପାଣି ଦଣ୍ଡ ବାବୁ, ସରି ଦଣ୍ଡପାଣି ବାବୁ, ବୁଝିଲ କାହିଁ ଏମାନେ ବର୍ଷକେ ଆମକେ ଥରେ ମୁଣ୍ଡିଆ ମାରବେ, ଆର୍ 364 ଦିନ ଆମେ ତାଙ୍କେ ନେରା ହବାକେ ପଡ଼ବା।
ସେ ମାଇ ପିଲା ଜାତିଟା ସେଇଆ ଏ।
ହଁ, ଠିକ କହିଛନ୍।
ଏ ଜେଜୁ, ମୋର ନାନୀକେ ଆଶୀର୍ବାଦ ଦେଲ ନା ନାଇଁ ଦେଲ ଗୋ? ନା ଏଇଠି ବି ଚୁଠା ଗୁଣ ଦେଖାଉଛ? ଦିଅ ଗୋ।
ଆର୍ ଠିକ ଅଛି, ତମର ଭାଇ ଯେହେତୁ ଗୋଟେ କହୁଛି, ରିକ୍ୱେଷ୍ଟ କରୁଛି, ଆର୍ ଗୋଟେ ଥର ଗୋଡ଼ ତଳେ ପଡ଼ିଯାଅ।
ହେରା ଚିଣ୍ଟୁ କୁଆଡ଼େ ଗଲେ କେଜାଣି? ପାର୍ଟିକୁ ଯିବା ଲୋକ କୁଆଡ଼େ ରହିଛନ୍ତି କେଜାଣି ସେ? ଓଫୋ, ସବୁବେଳେ ତ ଦିନ ରାତି ସେଣ୍ଟ ବୋଟଲ ଧରିକି ବୁଲୁଥିବେ ଆଉ। ହେ କିଏ ବେ ତୁମେ, ନନସେନ୍ସ ଇଡିୟଟ?
ମାଇସେଲ୍ଫ ଡକଲା, ସବୁ ନାରୀମାନଙ୍କ ପାଇଁ ନନସେନ୍ସ ଡକଲା।
ତୁମେ ଡାକୁଲ କି ଡକାୟତ ହୁଅ, ମୋ ସହିତ ଯାଏ ସେ କଣ ଯେ?
ବାଇ ଦ we, ତମେ ପାର୍ଟିକୁ ଯିବା ପାଇଁ ୱେଟ୍ କରିନ ତ? ଯିବା ମୋ ସହିତ ପାର୍ଟିକୁ, ଆସ।
Thank you Chakla.
Thank you Chakla.
Welcome.
ମୋର ବେକ ରକା ହେଇଥିଲା ରେ, ତୁ ଠିକ କରିଦେଲୁ। Thank you once again.
ହଁ କି, ମୋର ବି ମଝିରେ ମଝିରେ କୁଣ୍ଡେଇ ହୁଏ ହାତ। କୁଣ୍ଡେଇ ହେଲେ ଡାକିବି, ରୁମକୁ ଆସିବୁ, ଦେବି। ଶୁନ, ଚକଲା ନୁହଁ, କ'ଣ ଚକରା।
ଏକା କଥା ରେ, ତୁ କାଣା ପାଇଁ ନାଇଁ ବୁଝୁଛୁ?
ଶୁଣ ରେ, ତୁଇ ଖାଲି ଗେଲିକି ନେବାର ଲାଗି ପ୍ଲାନିଂ କରୁଛୁ, ମୁଇଁ ଭାବୁଛେ ମତେ ବି ଟିକେ ତୋର ସାଙ୍ଗରେ ନେ ରେ।
ଆରେ ହଁ ହଁ, ଚକରା ଭାଇ, ପ୍ଲିଜ ମାନିଯାଅ ନା, ଚିଣ୍ଟୁ ବି ଆମ ସାଙ୍ଗରେ ଯିବେ। ହଁ।
ହଉ, ଯିବା।
ଏ ଗେଲି, ଜାଣିଛୁ କଣ, ଏନ୍ତା ଲାଗୁଛି ସତେ ଯେମିତି ଆମର ବୁଆ ଆମକେ ଶୀତଳ ଷଷ୍ଠୀ ଯାତ୍ରା ଦେଖେବାର ଲାଗି ନଉଛେ, ମତେ ଏନ୍ତା ଲାଗୁଛେ।
ନାଇଁ ରେ, ତୋ ଭାବନାକୁ ଟିକେ ଆହୁରି ଅଧିକ ନେ, ବାପା ନୁହଁ ଜେଜ।
ହଁ, ଠିକ କହିଛ ଚିଣ୍ଟୁ। ସେ ଚକରା ଭାଇ, ଜାଣିଛ, ଛୋଟବେଳେ ନା ହେରା ମୋ ବାପା ବି ଏମିତି ମତେ ଯାତ୍ରା ବୁଲି ନେଇକି ଯାଉଥିଲେ।
ମୁଁ ଭାବିଥିଲି ଗେଲିକୁ ନେଇ ପାର୍ଟିରେ ରୋମାନ୍ସ କରିବି, ହେଲେ ଇଏ ଛତରିଖିଆ କାଳିଆ ବୋଦା ଖେଣ୍ଟା ସବ ଭଣ୍ଡୁରୁ କରିଦେଲା। ହଉ, ନା ଗେଲି ନା ପାର, ଯେ ମିଳିବ ତାକୁ ଲାଇନ୍ ମାର। ଯିବା।
ଚାଲ ରେ।
ଚାଲ ଚାଲ।
କେ କଟ କଟ ଯାଉଛେ ଗଡ଼ି ଗୋ ଶଗଡ଼ ଗାଡ଼ି, ମତେ ନାଇଁ ଯେ ନାଇଁ ଯେ ମୁହଁକେ ମୁଡ଼ି ମୋ ଶଗଡ଼ ଗାଡ଼ି। ଜ୍ୟୋତି, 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 ଜ୍ୟୋତି। ମତେ ଲାଗୁଛେ ମୋର ଜ୍ୟୋତି ବୋଧେ ପାର୍ଟିରେ ଅଛି ଆର୍ ପୁରା ନିଶାରେ ମାତି ଯାଇଛି। ଏମିତି ହେଲେ ମୋର କଥା କେନ୍ତା କରି କାନରେ ପଡ଼ବା? ମୁଇଁ ଯାଏ ତାକେ କଲ୍ ଲଗାଏ, ଦେଖେ କାଣା ହେଇଛେ। ହ୍ୟାଲୋ। ଏ ଶଳା, ଠିକ ଟାଇମରେ ନେଟୱାର୍କଟା ବି କେନ୍ ଆଡ଼େ ପଳାଉଛେ ହୋ। ଏ ମୋବାଇଲ କମ୍ପାନୀ ବାଲା ମାନେ ଯଦି ନେଟୱାର୍କ ଟିକେ ଭଲ ଭାବରେ ବସାନ୍ତେନି, ଆରେ କାଣା ବେଲେ ଫୋନଟା ତ ଲାଗନ୍ତା କାନେ। 395, 399, 520, 892, ଏ ପଇସା ତ ନେଇଯାଉଛ ତମେ କମ୍ପାନୀ ବାଲା, ଫୋନଟା କାଣା ଲାଗି ତମେ ଲାଗୁନି, ନେଟୱାର୍କ ନାହିଁ। ମୁଁ ଆସିଲା ବେଳକେ ଯେନ୍ତା କରି କୁକୁରମାନେ ମୋର୍ ପଛରେ ଏମିତି ପଡ଼ିଥିଲେ, ସେନ୍ତା କରି ନେଟୱାର୍କଟା ମୋର୍ ପଛରେ ଟିକେ ନାଇଁ ଗଡ଼ାନ୍ତା କେଁ? ହେଁ, କାହାକେ କହୁଛି ମୁଁ ଏସବୁ କଥା? ମୋ ନିଜକେ। ହଁ ଜ୍ୟୋତି, ହଁ ଜ୍ୟୋତି, ମୁଇଁ ଏତେ ଥର ଯଦି ଡାକିଲାନ, ଜ୍ୟୋତି ମୋର୍ କବାଟ କାଁ ନାଇଁ ଖୋଲେ? ତାର କାରଣଟା କି ଅଛି କି? ଏଇଟା ମୋର୍ ଘର ନାଇଁ କେବ? ହେଁ, କେନ୍ତା କରି ଜାଣିବି? ଡା ଡଟ୍ ସମୀର ପ୍ରଧାନ, ସ୍ତ୍ରୀ ଓ ପ୍ରସୂତି ବିଶେଷଜ୍ଞ। ମୁଇଁ ନିଜେ ସମୀର ପ୍ରଧାନ। ତାହେଲେ ଏଇଟା କାର ଘର? 10, 20, 30, 40, 50, 60, 70, 90, ମୋର ଘର ଏଇଟା। ଜ୍ୟୋତି, ମାଇ ଡାର୍ଲିଂ ଜ୍ୟୋତି। ଆରେ ଜ୍ୟୋତି, ଏସବୁ କାଣା ହୋ? ତମେ ମଦ ପିଇ ଦେଇଛ କେଁ?
କାଣା କହିଲ? ମଦ? ମଦ ପୁଣି ମୁଇଁ ପିଇଛେ? କଣ ଏସବୁ ଗପୁଛ ହୋ? ହଁ।
ଆରେ, ଆଜି ବଧୁ ବେଶ କାଣା ପାଇଁ? ଆଜି ପୁରା ମାନେ କହିବାକୁ ଗଲେ ଓଡ଼ିଆଣୀ ଏମିତି ଦେଖାଯାଉଛ।
ହଁ, ବୁଝିଲି ବୁଝିଲି, ତମେ ଆଜି ଆଉ ଥରେ ମଦ ପିଇ କରି ଆସିଛ ନାଇଁ?
କାଇଁ ମଦ? କୋଉଠି ମଦ ଅଛି? ମୁଇଁ କାଣା ଲାଗି ମଦ ପିଇ କରି ଆସିବି ହୋ?
ନାଇଁ, ତମେ ପିଇନ, ତମର ପାଟିଟା ପିଇଛେ। ଯଦି ତମେ ମଦ ନ ପିଇଛ, ତାହେଲେ ଏମିତି କରେଣ୍ଟ ମାରିଲା ହେନ୍ତି ହଲୁଛ କାଣା ପାଇଁ?
Sorry, sorry, sweetheart, sorry. Actually, what is the matter right now? ଆମ ଡକ୍ଟର ମାନଙ୍କର ଗୋଟେ ପାର୍ଟି ଚାଲିଛି ଆର୍ ସେମାନେ ମୋର ଗୋଡ଼ ହାତ ଧରିକରି ଏତେ ନେଉରା ହେଲେ, ମିନତି କଲେ, ହେଥିର୍ଲାଗି ମୁଇଁ ବେଶୀ ପିନା। I just ହାଲକା ପ୍ୟାକ୍ ନେଇଛେ। ଆର୍ ମୁଇଁ ସତ କହୁଛେ, ପେଟ ଛୁଁଛେ, ନାକ ଛୁଁଛେ, ପାଟି ଛୁଁଛେ, ଆଖ ଛୁଁଛେ, ମୁଣ୍ଡ ଛୁଁଛେ, ଦାନ୍ତ ଛୁଁଛେ, ସବ ଛୁଇଁ କରି କହୁଛେ ଆର୍ ମଦ ପିଇବି ନାହିଁ। ନାଇଁ ରେ, ମଦ ପିଇବି ନାହିଁ, ନାଇଁ ନାଇଁ ନାଇଁ, ପିଇବି ନାହିଁ।
ଶୁଣ, ଏସବ ମତେ ଆଦୌ ଠିକ ନି ଲାଗିବାର।
କାଣା ବୋଲେ ଗୋଟେ ଛୋଟିଆ ମିଷ୍ଟେକ୍ ହେଇଛି। ହଁ, so I am extremely sorry.
ସରି କହିଲେ କାଣାଟା ହବ ହୋ? ହଁ, ସରି କହିଲେ କାଣାଟା ହବ? ଏ ଘଣ୍ଟାଏ ପୂର୍ବରୁ ତମର ମମି ଆଉ ଡାଡି ଫୋନ କରିଥିଲେ, କାଲି ସେମାନେ ଘରକେ ଆସୁଛନ୍।
କାଣା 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 ବୋଇଲ କାଣା? ମୋର ମାର ବୁଆ ଖାଲି ଆସୁଛନ୍।
ଖୁଲ୍ଲମ ଖୁଲ୍ଲା ୱିଜଲ ମାରେ ଆଉ ବହୁ ଷ୍ଟାର୍ଟ କଲୁ ଲଭ ଷ୍ଟୋରି, ଗୁଲି ଖଟି ସବୁ ଭୁଲି ଆଉ ବହୁ ବହୁ ତୋ ପାଇଁ ବୋଲେ ଗିରେ ଗିରେ। ଆରେ ହିରୋ ହେଇ ତୋର ଲାଇଫରେ କେବେ ଲ କରିବି କହ ମୁଁ ମୋ ହିରୋଇନ। ତୋ ପାଇଁ ଦିଲ ହୁଏ ନାଗିନ ନାଗିନ, ମୋ ହିରୋଇନ ତୋ ପାଇଁ ଦିଲ ହୁଏ ନାଗିନ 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 ନାଗିନ।
ଆଉ ଜ୍ୟାକ୍, ଏତେ ସୁନ୍ଦର ପାର୍ଟି କେମିତି ଲାଗୁଛି?
ପୁରଷ୍ଟିଆ ପୁରଷ୍ଟିଆ ଲାଗୁଛି।
ଆଚ୍ଛା, thank you, thank you. ଏକୁଟିଆ ଆସିଛ ନା ସାଙ୍ଗରେ ଗର୍ଲଫ୍ରେଣ୍ଡକୁ ନେଇକି ଆସିଛ? ଆଁ?
ଭାଇ, ଭାରି ଦୁଃଖର କଥା, ଯାହାକୁ ଭାଇ ଭଲ ପାଉଥିଲି ସେ ଟୋକି ଆଉ କାହା ସାଙ୍ଗରେ ଫେରାର।
ଓହୋ, I'm sorry Jack, no problem. ଏ ପାର୍ଟିରେ ଏତେ ସବୁ ଝିଅ ଅଛନ୍ତି, ଗୋଟେ ପଟେଇ ଦଉନ, ସେଟିଂ ହେଇଯିବ। କଣ କହୁଛ?
ଭାଇ, ସେୟା କରିବାକୁ ପଡ଼ିବ ଆଉ।
ଏଇ ଶୁଣ ଜ୍ୟାକ୍, ଡରିବାର କିଛି ନାହିଁ, ଏଠି ବିନ୍ଦାସ ରୋମାନ୍ସ କରିବ। ବାଇ ଦ ଏଠି ବାବା ମାମା ବି ଆସିବାର ନାହିଁ, ଆରାମସେ ରୋମାନ୍ସ ଫୋମାନ୍ସ କର। Let's enjoy your party.
Hi Bahu.
Oh, hi, Gelli. Hey, Jack, this is my girlfriend, not yours. Come on, come on, oh, Gelli. Welcome, welcome.
Excuse me, ଦୂରେଇକି ରହ, ଚମ ଦେହ ଲଗାନି, ମାରା ହବ। ଶୁଣ ଖରାବେଳିଆ, ତୁ ଏଠି ଯୋଉ ମୋଡ଼ି ହେଇକି ଜାକ ଜକମର ବଢେଇ ଚଢେଇକିନା ପାର୍ଟି କରୁଛୁ, ତତ୍ ସହିତ ଡିଜେ ବଜେଇକି ଆମ ସୋସାଇଟିର ପରିବେଶକୁ ଇନଫେକ୍ସନ କରୁଛୁ, ଏଇ କଥାଟି ଯଦି ସେକ୍ରେଟାରୀ ବାବୁ ଜାଣିବେ କଣ କରିବେ କହିଲୁ? ତ ବ୍ୟାକରେ ଖରିକା ମୁଠା ଗେଜି ଦେବେ, ସାରା ଜୀବନ ପୁରା ମୟୂର ଭଳିଆ ଥେଇ ଥେଇ ହେଇ ନାଚୁଥିବୁ। ତମେ ଦିଟା ମନକୁ ହସୁଛ ନା ତମକୁ ଜମ ହସଉଚିବେ?
ଆରେ ଚକରା, ତୁ ଇନେ କାଣା ଲାଗି ଆସୁଛୁ ରେ? ତୁଇ ବୁଢା ହେଇଗଲୁଣି ରେ।
ହଁ।
ଶୁଣ ରେ, ଘରକେ ଯାଏ କରି କମଲ ଘୋଡ଼େଇ କରି ଶୋଇଯା। ଇଟା ହଉଛେ ହ୍ୟାଣ୍ଡସମ୍ ପିଲାଙ୍କର ପାର୍ଟି, ମୋ ଭଳି ହ୍ୟାଣ୍ଡସମ୍ ଟୋକା ସବୁ ଆସିବେ। ତୁ ଇନେ କାଣା କରୁଛୁ ରେ? ୟା।
ଖେଣ୍ଟା, ତୋ ଗାଲ ଟିକେ ମୋ ହାତ ପାଖକୁ ଆଣିଲୁ।
Yeah, why not?
Come on, come on, come on.
ତୋର ନାନୀ କି କିରାସିନି।
ଏଇ, अभी भी ये मदर इंडिया बैचलर, अनमैरिड, ଅବିବାହିତ, ଓକେ?
ଆବେ ଚକରା, ତୁ ଶଳାଟା ଆଜି ପର୍ଯ୍ୟନ୍ତ ବାହା ହେଇନୁ ବୋଲି ତୁ କଣ ଭାବୁଛୁ?
ହଁ।
ତୁ ଆମ ଟୋକାମାନଙ୍କ ଲିଷ୍ଟରେ ଯାଉଛୁ? ହଁ?
ତୁ କହିବୁ।
ଆଉ ମୁଁ କହିବି ନା କିଏ କହିବ? ଏ ପାର୍ଟି କିଏ କରିଛି? ମୁଁ କହିବି ତୁ ମାଗଣା ଆସୁଛୁ ଖାଇବାକୁ।
ସାଧାରଣତଃ ଯିଏ କରେ ସେ କୁହେନି, ତୁ କହିକି ଖୁସି ହେଇଯା। ଖ ଖ ଖ, ଆଉ କଣ କହୁଛୁ?
ତା ଛଡ଼ା କଣ କହିଥିଲୁ? ସେକ୍ରେଟାରୀ ଆସିବ, ପଛପଟେ ଖଡ଼ିକା ପୁରେଇବ। ମୁଁ ତତେ ଓପନ ଚ୍ୟାଲେଞ୍ଜ ମାରି କହୁଛି, ସେକ୍ରେଟାରୀ ମୋର କଣଟା କରିବ ମୁଁ ଦେଖି।
କହିଲି ବା, ମୟୂର ଭଳିଆ ଥେଇ ଥେଇ କରିବ।
ହେ, ମୟୂରକୁ ନଚିବ ନା ଛେନା ଗୁଡ଼ଟା କରିବ। ତା ଛଡ଼ା ସେ ସେକ୍ରେଟାରୀକୁ କେମିତି ହ୍ୟାଣ୍ଡେଲ କରାଯିବ ସେଟା ମୁଁ ବହୁତ ଭଲ ଭାବରେ ଜାଣିଛି। Guys, let's enjoy your party, yo.
ହେଲେ ବାହୁ, ତୋର ମତେ ଭାରି ଡର ଲାଗୁଛି। ମୋ ବାପା ଯଦି ଜାଣିବେ ନା, ମତେ ପୁରା।
ଓ ଗେଲି, ଏଇ ଗେଲି, ତୁମ ସାମ୍ନାରେ ଗୋଟେ 6 ଫୁଟିଆ ସ୍ମାର୍ଟ ହ୍ୟାଣ୍ଡସମ୍ ଟୋକା ଥାଉ ଥାଉ ତମେ କାହିଁକି ଟେନସନ୍ ନେଉଛ କହିଲ?
Cool, relax.
ତମେ କିଛି ବୁଝିପାରିବନି, ସେଇଟା ଚିଣ୍ଟୁ।
ମୋର କୁନ୍ଦୁରି ପରୁଆ, ମୋର ପାଚଲା ବେଲ, ମୋର ପାଚଲା କେନ୍ଦୁ, ତମେ ନାଇଁ ଡର ଗୋ। ଶୁଣ, ତମେ ଏନ୍ତା ଡ୍ୟାନ୍ସ କର, ଏନ୍ତା ଡ୍ୟାନ୍ସ କର, ଯେନ୍ତା ଫ୍ଲୋର ଫାଟିଯିବ। ଆର୍ ତମର ବୁଆ ବାଙ୍ଗ ଯଦି ସେ ଆସିବ, ମୁଇଁ ତାର ବାଙ୍ଗକେ ହ୍ୟାଣ୍ଡେଲ କରିବି ଗୋ। I will manage, baby. Dance, baby. Yo.
ହଁ, ମତେ ନେଇ ତରଙ୍ଗ ଟିଭି ପ୍ଲାନ୍ କରୁଛି ବାହୁବଲି 3। ଆରେ ଆଲିଆ ଭଟ୍ଟ ଫୋନ କରୁଛି, ରୋଲ କରିବ ମୋ ସାଥେ ଫ୍ରି। ଓଡ଼ିଶାକୁ ଘାଣ୍ଟି ଦେଲି, ମୁମ୍ବାଇ ପାଇଁ ମୁଁ ପୁରା ଫିଟ୍। ଯୁଆଡ଼େ ଗଲେ ପର୍ଦା ଫାଡ଼ି ବହିକି ମୁଁ କରିଦେବି ହିଟ୍। ଥରେ ପାଇଗଲେ ଚାନ୍ସ, ମୁଁ ଦେଖେଇଦେବି ଡାନ୍ସ, ଖାଲି ଉଠିବା ପଡ଼ିବ ମଇଦାନ, ହବ ଟେନସନ ସଲୁ ଭାଇଜାନ ମୁଁ।
ଆବେ ଚିଣ୍ଟୁ, ଆବେ ଗେଲିର ଫେଭରେଟ୍ ଗୀତଟା କ'ଣ କହିଲୁ? ସେଇ ଗୀତଟା ବଜେଇଲେ ଆମେ ଟିକେ ଗେଲି ସହିତ ଡ୍ୟାନ୍ସ କରିବା।
ହଁ, ତାର ଫେଭରେଟ୍ ଗାନାଟା ଥିଲା ଇଟିଲି ଉପରେ ଗୋଲମରିଚ, ତାରପରେ କାଣା ସେଟା ଢୋଲ ଫାଟିଗଲା, ଆର୍ ଗୋଟା ହଉଛି କଲମିଆମ। ଏନ୍ତା ଟାଇପ୍ର ଗାନା ତାକୁ ପସନ୍ଦ ଲାଗେ ରେ। ଡିଜେକୁ ଯାଇ କରେ ସେ ବଜେଇବ।
ଗେଲି କ'ଣ ଏକୁଟିଆ ଠିଆ ହେଇଛି? ଏଇ ହଉଛି ମୌକା, ଯାଉଛି ଗେଲିକି ଧରି କରିବି ରୋମାନ୍ସ।
ପୁଣି ଗଡ଼ବଡ଼ ଗଡ଼ବଡ଼ ଗଡ଼ବଡ଼, ପୁଣି ଗଡ଼ବଡ଼।
ଆରେ ପୁଣି ଗଡ଼ବଡ଼ ରେ।